ଆବାସ ଯୋଜନାରେ ଘର ନ ମିଳିବା ଦୁର୍ନୀତି ବିରୁଦ୍ଧରେ ଗ୍ରାମବାସୀ ମାନଙ୍କର ବ୍ଲକ ସମ୍ମୁଖରେ ଧାରଣା। 2019 ଫନି ବାତ୍ୟା ସମୟରେ କଚ୍ଚା ଘର କ୍ଷୟକ୍ଷତି ହୋଇଥିବା ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟରେ ପ୍ରକାଶ ପାଇଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ମିଳିପାରିଲା ନାହିଁ। ଏବଂ ଖାଲି ସେତିକି ନୁହେଁ, ପଞ୍ଚାୟତର ଏସ୍ଇସି ତାଲିକାରେ ରହିଥିବା ହିତାଧିକାରୀଙ୍କୁ ମଧ୍ୟ ଅଦ୍ୟାବଧି ପକ୍କା ଘର ପାଇପାରିନାହାନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳିପାରିନଥିବାରୁ ଏହାର ପ୍ରତିବାଦରେ କଟକ ଜିଲ୍ଲା ସାଲେପୁର ବ୍ଲକ ସୁଦକଣ୍ଠ ପଞ୍ଚାୟତର ବହୁ ହିତାଧିକାରୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦିନିକିଆ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଏନେଇ ସେମାନେ ସାଲେପୁର ବିଡିଓଙ୍କ ଜରିଆରେ ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ପକ୍କା ଘର ଯୋଗାଇ ଦେବାକୁ ଏକ ଦାବି ପ୍ରଦାନ କରିଥିଲେ। ଅନ୍ୟପଟେ ସାଲେପୁର ବିଡିଓ ଦାବିପତ୍ର ପାଇବା ପରେ ଏହାର ତଦନ୍ତ କରି ଖୁବଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।